ଆଦ୍ୟାଶା ପ୍ରିୟଦର୍ଶନୀ, ପୋଡ଼ାପାଟଣା ଗ୍ରାମରୁ ଆସିଅଛି, ବୈଦେଶ୍ୱର ପଞ୍ଚାୟତ। ଏଠି ଆମର ବୈଦେଶ୍ୱରରେ ଏଇ ତ୍ରିକୂଟ ଧାମ, ତ୍ରିକୂଟ ତୀର୍ଥ ମହୋତ୍ସବ ଚାଲିଛି। ଆଉ ଏ ମହୋତ୍ସବରେ ମୁଁ ଭାଗ ନେଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଅଛି। ଏବଂ ଆମର ଏଇଟା ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ। ଆମ ଓଡ଼ିଶା ହେଉଛି କଳା ସଂସ୍କୃତିର, କହିବାକୁ ଗଲେ ଆମ ଓଡ଼ିଶା ହେଉଛି କଳା ସଂସ୍କୃତିର ଏକ ମାନେ ହେଉଛି କଳା ସଂସ୍କୃତିର ଉଦାହରଣ। ଆଉ ମୁଁ କ'ଣ କହିବି ଆ ବିଷୟରେ, ଏତିକି କହିବି।
ମୁଁ ସୁରଞ୍ଜନ ପଣ୍ଡା, ସରପଞ୍ଚ, ବୈଦେଶ୍ୱର ଗ୍ରାମ ପଞ୍ଚାୟତ।
ସାର୍, କ'ଣ କହିବେ ଆଜି ମହୋତ୍ସବ ବିଷୟରେ?
ନାଇଁ, ଏଇଟା ଗୋଟେ ପ୍ରଥମ ଥର ପାଇଁ ପ୍ରୟାସ ହେଇଛି। ବୈଦ୍ୟନାଥ ଯୁବ ପରିଷଦ ଆରମ୍ଭ କରିଥିଲେ, ଆମକୁ ଅନୁରୋଧ କରିଥିଲେ ଯେ ଏଇଟା ଏମିତି ଗୋଟେ କରିବା। ମୁଁ ବହୁତ ଖୁସି ହେଇଥିଲି ତାଙ୍କ କଥା ଶୁଣିକି ଏବଂ ଇଏ ପ୍ରଥମ ପ୍ରୟାସ ବହୁତ ଭଲରେ ମଧ୍ୟ ହେଇଛି। ଯଦି ବା ସଂଖ୍ୟାରେ ବହୁ ଲୋକ ଉପସ୍ଥିତ ନାହାନ୍ତି, କିନ୍ତୁ ଏକ ସଫଳ ଭାବରେ ବୈଦେଶ୍ୱର ଐତିହ୍ୟ, ଗାରିମା, ପରମ୍ପରା ଏବଂ ଲୁକାୟିତ ସଂସ୍କୃତିର ଏଠି ବିକାଶ ଘଟିଛି। ତା ଲୋକଲୋଚନକୁ ଆସିବାର ସୁଯୋଗ ମିଳିଛି। ଆଗାମୀ ଦିନରେ ଇଏ ବହୁତ ଆଗକୁ ଆଗକୁ ଯିବ, ଏ ବିଶ୍ୱାସ, ଭରସା ପ୍ରଭୁ ବୈଦ୍ୟନାଥ, ରାମନାଥ, ସିଂହନାଥଙ୍କ କୃପାରୁ ମୋର ବିଶ୍ୱାସ ଅଛି, ବହୁତ ଆଗକୁ ଯିବ।
ମୁଁ ପୁଷ୍ପଲତା ସାମନ୍ତ, ବାଙ୍କି ବ୍ଲକର ଚେୟାରପର୍ସନ।
ଆଜି ପ୍ରଥମ କରି ବୈଦେଶ୍ୱର ଯୁବ ପରିଷଦ ମାନେ ତ୍ରିକୂଟ ମହୋତ୍ସବ ପାଳନ କରୁଛନ୍ତି। ଆପଣ କେତେ ଆନନ୍ଦିତ ହେଇଛନ୍ତି? କ'ଣ ତାଙ୍କ ପାଇଁ ଶୁଭେଚ୍ଛା ଦେବେ?
ମୁଁ ବହୁତ ଆନନ୍ଦିତ ଅଛି। ବୈଦେଶ୍ୱର ମହାପ୍ରଭୁଙ୍କ ପାଖରେ ମୁଁ ବି ପ୍ରାର୍ଥନା କରୁଛି, ବୈଦେଶ୍ୱର ଲୋକମାନଙ୍କ ଉପରେ, ଭାଇ ଭଉଣୀଙ୍କ ଉପରେ, ମଉସା ମାଉସୀଙ୍କ ଉପରେ ଆଶୀର୍ବାଦ ଏମିତି ରଖିଥାନ୍ତୁ। ଏପରି ଦିନକୁ ଦିନ ମାନେ ବର୍ଷକୁ ଭଲ ଭଲ ଉନ୍ନତି ହେଉ ବୈଦେଶ୍ୱର।
ଆଉ କ'ଣ କଲେ ଡେଭଲପ୍ ହେଇପାରିବ ପିଲାମାନେ ନୂଆ କରି?
ପ୍ରଭୁଙ୍କର ଆଶୀର୍ବାଦ ଥିଲେ ନିଶ୍ଚୟ ଉନ୍ନତି ହେବ।
ବୈଦେଶ୍ୱର ହେଉଛି ନୌବାଣିଜ୍ୟ କେନ୍ଦ୍ରରେ ବହୁତ ସୁନାମ ଅର୍ଜନ କରିଛି, ଇତିହାସ ଲିପିବଦ୍ଧ, ଯେଉଁଟାକି ପୁରୁଣା ଇଏକୁ ଆଜି ମନେ ପକାଇବା ପାଇଁ ଯେଉଁ ବୈଦ୍ୟନାଥ ଯୁବ ପରିଷଦ କରିଛନ୍ତି, କ'ଣ ତାଙ୍କ ପାଇଁ ଆଉ ସରକାରୀ ସ୍ତରରେ କ'ଣ ସହଯୋଗ କରିପାରିବେ ଆପଣ?
ହଁ, ପ୍ରଭୁଙ୍କ ଆଶୀର୍ବାଦ ହେଲେ ସରକାର ନିଶ୍ଚୟ କିଛି ଉନ୍ନତି କରିବେ। ପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚୟ ହେବ ବୈଦେଶ୍ୱର ଉପରେ, ପିଲାମାନଙ୍କ ଉପରେ ମଧ୍ୟ ଠାକୁରଙ୍କର ଆଶୀର୍ବାଦ ରହିବ, ଉନ୍ନତି ନିଶ୍ଚୟ ହେବ।
ମୁଁ ହେଉଛି ଡକ୍ଟର ସୀତୁ ପ୍ରକାଶ ରଥ। ମୁଁ ଶ୍ରୀଜଗନ୍ନାଥ ସଂସ୍କୃତିର ଗବେଷକ ଏବଂ ମୁଁ ବିଭିନ୍ନ ପ୍ରକାର ଠାକୁର ଠାକୁରାଣୀଙ୍କ ଉପରେ ଗବେଷଣା ଜାରି ରଖିଛି। ଆକ୍ଚୁଆଲି ଗୋଟେ କଥାଟି ଅଛି ଯେ ଆଜି ବହୁତ ଚୌକି ଯେଉଁ ଖାଲି ଥିଲା, ସମସ୍ତଙ୍କ ମନରେ କ୍ଷୋଭ ଆସିଲା। ଆମର ଗୋଟେ ଅଛି ଯେ ବରତ୍ୱଂ ଜନ୍ମସା ନୈବ ଗୁଣେ ନ ହି ପ୍ରତିଷ୍ଠିତମ୍। ବଡ଼ ତାକୁ କୁହାଯାଏ ଜଣେ ଯାହାର ଗୁଣ ଅଛି, ସିଏ ହେଲା ବଡ଼। ଯାହା ଆମର ଏଠି ଆଲୋଚନା କରୁଥିଲେ ସବୁ ବକ୍ତାମାନେ ଯେ ସମୟ ଆସିବ, ଇଏ ଦିନେ ବିଶ୍ୱର ଗୁରୁ ହବ। ଆଉ ଯୋଉ ତ୍ରିକୂଟ ମହୋତ୍ସବ କଥା ଆପଣ ଜାଣିଛନ୍ତି, କୃଷ୍ଣପ୍ରସାଦ ବସୁଙ୍କର ଗୋଟେ କଥା ଅଛି, ତିନି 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 ତାଥିନି ତିନି ତିନି ଚଞ୍ଚଳ, ତିନି ପାଦ ଭୂମି ଦେଇଣ ବଲି ବଳି ଗଲା ପାତାଳ। ତେଣୁ ଏଠି ଏ ତ୍ରିକୂଟ ମହୋତ୍ସବରେ ଯିଏ କୂଟକପଟତା ରଖିବ, ସେ ଆଗକୁ ଯାଇପାରିବନି। କିନ୍ତୁ ଏମାନେ ଯେହେତୁ ନିର୍ମଳ ହୃଦୟରେ ରହିଛନ୍ତି ଏବଂ ବାଣୀ ରସବତୀ ଯସ୍ୟ ବିଦ୍ୟା ବୁଦ୍ଧି ପ୍ରଭବତୀ ଲକ୍ଷ୍ମୀ ପରୋପକାରାର୍ଥେ ସଫଳମ ତସ୍ୟ ଜୀବନମ। ଏମାନଙ୍କର ବାଣୀ ହେଉଛି କମଳ, ଏମାନଙ୍କର ବିଦ୍ୟା ବୁଦ୍ଧି ରହିଛି ଏବଂ ଏମାନେ
ମୁଁ ଡକ୍ଟର ପବିତ୍ର ସୁବୁଦ୍ଧି, ପ୍ରାକ୍ତନ ଅଧ୍ୟକ୍ଷ, ନୀଳମାଧବ ମହାବିଦ୍ୟାଳୟ, କଣ୍ଟିଲୋ, ନୟାଗଡ଼।
ନୌବାଣିଜ୍ୟ କେନ୍ଦ୍ର ବୈଦେଶ୍ୱର ପ୍ରଥମ ବର୍ଷ କରି ତ୍ରିକୂଟ ମହୋତ୍ସବ ପାଳନ କରୁଛି। ଆପଣ ମୁଖ୍ୟ ବକ୍ତା ଭାବେ ଆସିଥିଲେ, କ'ଣ କହିବେ?
ବୈଦେଶ୍ୱର ମାଟି ହେଉଛି ସଂସ୍କୃତି, ଐତିହ୍ୟ, ପରମ୍ପରାର ମାଟି। ଏ ମାଟି ଉତ୍କଳୀୟ ନୌବାଣିଜ୍ୟର ମୂକସାକ୍ଷୀ ଏପର୍ଯ୍ୟନ୍ତ ବି ଛିଡ଼ା ହେଇଛି। ଏଠି ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ଏଇ ମାଟିରେ ଅନୁଷ୍ଠିତ ହେଉଛି ବହୁ ବର୍ଷ ଧରି। କିନ୍ତୁ ଏ ବର୍ଷ ପ୍ରଥମ କରି ବୈଦ୍ୟନାଥ ଦେବ ଯୁବ ପରିଷଦ ସୌଜନ୍ୟରୁ ଯେଉଁ ତ୍ରିକୂଟ ଧାମ ତୀର୍ଥ ଉତ୍ସବ ପାଳିତ ହେବାକୁ ଯାଉଛି, ଆଜି ତାର ପ୍ରଥମ ଦିନର ପ୍ରଥମ ସନ୍ଧ୍ୟା। ଏଭଳି ଗୋଟେ ବିରଳ ଉତ୍ସବରେ ଯିଏ ଆଧ୍ୟାତ୍ମିକ ମାଟି ଓ ବିଦ୍ୟାର ମାଟି, ଯିଏ ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ପରମ୍ପରା ଏଠି ଆରମ୍ଭ ହୋଇଛି, ଏ ପରମ୍ପରା ଆଗକୁ ସର୍ବାଧୁନିକ ହେବ ଏବଂ ଓଡ଼ିଶାର ଏକ ନମ୍ବର ମହୋତ୍ସବରେ ପରିଣତ ହେବ, ଏ ଆଶା ବିଶ୍ୱାସ ମୋର ଅଛି। ଏଇଥିପାଇଁ ଏ ମାଟିକି ଯିଏ ଆସିବ, ଏ ମାଟିରୁ ସେ ପୁଣ୍ୟ ଅର୍ଜନ କରିକି ଫେରିକି ଯିବ।
ମୋ ନାଁ ହେଉଛି ସନ୍ତୋଷ କୁମାର ପାତ୍ର, ବୈଦେଶ୍ୱର ପାଇକସାହି କ୍ଲବ ଶ୍ରୀ ବୈଦ୍ୟନାଥ ଯୁବ ପରିଷଦର ସଦସ୍ୟ।
ପ୍ରଥମ କରି ମହୋତ୍ସବର ଯେଉଁ ଆଶା ରଖିଥିଲେ ସଫଳ ହେବାକୁ ଯାଉଛି ବୋଲି କ'ଣ ଆପଣଙ୍କ ଆତ୍ମବିଶ୍ୱାସ?
ସଫଳ ହେବାକୁ ତ ଆପଣମାନଙ୍କ ଜରିଆରେ ସଫଳ, ସବୁ ସଫଳ ଏଇ ଆପଣମାନଙ୍କ ଜରିଆରେ ହେବ। ଲୋକ ଆସିଛନ୍ତି, କେତେ ଲୋକ ଆସିଛନ୍ତି ଆପଣମାନେ ନିଜେ ଦେଖିଛନ୍ତି। ଏଇ ଯୁବ ପରିଷଦ କେମିତି ସାହାଯ୍ୟ ସହାନୁଭୂତିରେ ଏ ମହୋତ୍ସବକୁ ଆଗକୁ ନେବ, ସେ ବୈଦ୍ୟନାଥ ଦେବ ଯୁବ ପରିଷଦକୁ ବୈଦ୍ୟନାଥ ଦେବ ଉଦ୍ଧାର କରିବେ, ଏହା ହିଁ ମୁଁ କହିକି ମୋ ବକ୍ତବ୍ୟ ରଖୁଛି।